ସରକାର ଗଠନ ପାଇଁ ବିଜୟ କରୁଛନ୍ତି ସଜବାଜ, ଯେତେବେଳେ ତାମିଲନାଡୁରେ ନୂଆ ସରକାର ପାଇଁ ପ୍ରସ୍ତୁତି ସେ କରିଛନ୍ତି। ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ। କଂଗ୍ରେସ ଏବଂ ଅନ୍ୟ ସମର୍ଥନରେ ଏଠି ନୂଆ ସରକାର ହୋଇପାରେ। ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିଛନ୍ତି ବିଜୟ ଏବଂ ତାମିଲନାଡୁରେ ସରକାର ଗଠନ ନେଇ ବଢ଼ିଛି ତତ୍ପରତା। ତାମିଲନାଡୁ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଦାବି ଜଣାଇଲେ ଟିଭିକେ ମୁଖ୍ୟ ଥାଲାପତି ବିଜୟ। ସରକାର ଗଠନ ନେଇ ଆନୁଷ୍ଠାନିକ ଦାବି ସେ ଜଣାଇ ସାରିଛନ୍ତି। 2 ସପ୍ତାହ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ବୋଲି ରାଜ୍ୟପାଳଙ୍କୁ ବିଜୟ ଜଣାଇଛନ୍ତି। ଦିନ 11ଟାରେ ଯେମିତି ଭାବରେ ବିଜୟୀ ବିଧାୟକଙ୍କୁ ଭେଟିଥିଲେ ଥାଲାପତି ବିଜୟ ଏବଂ ବିଜୟଙ୍କ ଘର ଆଗରେ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 234 ଆସନରୁ ଟିଭିକେ 108 ଆସନ ପାଇଁ ବଡ଼ ଦଳ ହୋଇଛି ଏବଂ ସରକାର ଗଢ଼ିବାକୁ ଆଉ ଯେଉଁ 10ଟି ଆସନ ଦରକାର, ସେଥିରେ କାହାର ସମ୍ପୃକ୍ତି ରହିବ, କେଉଁ ଦଳ ତାଙ୍କୁ ସମର୍ଥନ କରିବେ, କ'ଣ ସମ୍ଭାବନା ରହିଛି? ଏବଂ ବିଶେଷ ଭାବରେ ଆମେ ଯାହା କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ପାଇଥିଲୁ କି ରାହୁଲ ଗାନ୍ଧୀ ନିଜେ ମଧ୍ୟ ଆଲୋଚନା କରିଛନ୍ତି, ଏକଥା କୁହାଯାଉଛି କି କଂଗ୍ରେସ ତାଙ୍କୁ ସମର୍ଥନ ଦେଇପାରେ, କିନ୍ତୁ କଂଗ୍ରେସ ଏବଂ ବାମ ଦଳ ସମର୍ଥନ ଦେବା ପରେ ଗୋଟିଏ ସିଟ୍ ପଛରେ ରହିଯାଉଛନ୍ତି, ମାନେ ଗୋଟିଏ ଭୋଟର ଗ୍ୟାପ୍ ରହିଯାଉଛି, ଗୋଟିଏ ଆସନର ଗ୍ୟାପ୍ ରହିଯାଉଛି, ଗୋଟିଏ ସିଟ୍ର ଗ୍ୟାପ୍ ରହିଯାଉଛି। ସେଥିରେ କାହାର କେଉଁ ଦଳର ଇନଭଲଭମେଣ୍ଟ ସାମ୍ନାକୁ ଆସିବ, କାହା ସହିତ କୋଲାବରେଟ୍ କରିବେ ଯାହାଫଳରେ ସେ ସରକାର ଗଠନ କରିପାରିବେ?
ଦେଖନ୍ତୁ, ରାଜନୈତିକ ଅସ୍ଥିରତା ନିଶ୍ଚିତ ଭାବରେ ଦେଖାଦେବ ତାମିଲନାଡୁରେ, ଏଇଥିପାଇଁ ଯେ ଦେଖନ୍ତୁ, ବିଜୟ ହେଉଛନ୍ତି ଜଣେ ମାସ୍ ଲିଡର ହେଇପାରନ୍ତି, ସେ ଜଣେ ଷ୍ଟାର ନିଶ୍ଚିତ ଭାବରେ ଏବଂ ଲୋକପ୍ରିୟ ଏକଦମ, ସେଥିରେ ନିଃସନ୍ଦେହ। କିନ୍ତୁ ଏଇ ଯୋଉ ଗଣିତ।
ତେବେ ତାମିଲନାଡୁରେ ବିଜୟ ବର୍ତ୍ତମାନ ନିଜ ଫିଲ୍ମ ଭଳି ସୁପରହିଟ୍ ହୋଇଯାଇଛନ୍ତି ଏବଂ ପ୍ରଥମ ମ୍ୟାଚ୍, ଡେବ୍ୟୁ ମ୍ୟାଚ୍ରେ ଯେଉଁପରି ଭାବରେ ତାଙ୍କର ପ୍ରଦର୍ଶନ ସାମ୍ନାକୁ ଆସିଛି, 100 ଉପରେ ରଖିଛନ୍ତି ସେ ତାଙ୍କର ଭୋଟ ଏବଂ 100 ଉପରେ ଯେଉଁ ଆସନ ଅକ୍ତିଆର କରିଛନ୍ତି, ବର୍ତ୍ତମାନ ସରକାର ଗଠନ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେତିକି ଆସନ ଦରକାର, ସେଥିପାଇଁ ତାଙ୍କର ଯଦି କେଉଁ ଦଳ ସହିତ ସେ ମିଶିବେ, କେଉଁ ଦଳର ସମର୍ଥନ ତାଙ୍କୁ ମିଳିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ। ବିକ୍ରମ, ଟିକେ ସମୀକରଣକୁ ନେଇକି ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବିଜୟ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ ଏକଥା ପ୍ରାୟ ପ୍ରାୟ ନିଶ୍ଚିତ, କିନ୍ତୁ କଥା ହେଉଛି ଯେ ତାଙ୍କ ପାଖରେ 108 ବିଧାୟକଙ୍କର ସମର୍ଥ ବା ତାଙ୍କ ପାଖରେ 108 ବିଧାୟକ ଅଛନ୍ତି ଏବଂ ମ୍ୟାଜିକ୍ ନମ୍ବର ହେଉଛି ଏଇଠି କେତେ ନା 118। ଆମେ ଯଦି ଦେଖିବା ତାହେଲେ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118, ଅର୍ଥାତ୍ 118 ବିଧାୟକ ଯାହା ପକ୍ଷରେ ରହିବେ ସିଏ ମୁଖ୍ୟମନ୍ତ୍ରୀ ଭାବରେ ଫ୍ଲୋର ଟେଷ୍ଟରେ ପାସ୍ କରିପାରିବେ। କିନ୍ତୁ ବିଜୟଙ୍କ ପାଖରେ ରହିଛନ୍ତି 108 ବିଧାୟକ। ୟା ସହିତ କାହାର ସମର୍ଥନ ନେବେ? ପ୍ରଥମେ କାଲି ଜିତୁ ଜିତୁ ଟିଭିକେଙ୍କର ଯେଉଁ ସଭାପତି ଯିଏ ଅଛନ୍ତି ବିଜୟ, ବିଜୟଙ୍କର ବାପା କଂଗ୍ରେସକୁ ଫୋନ୍ କରିଥିଲେ ଏବଂ କଂଗ୍ରେସର ସମର୍ଥନ ମାଗିଥିଲେ ଏବଂ କଂଗ୍ରେସର ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଫୋନ୍ କରିଥିଲେ। ତେଣୁକରି ମୋଟାମୋଟି କଂଗ୍ରେସ ତାଙ୍କୁ ସମର୍ଥନ ଦେବାଟା ପ୍ରାୟ ସ୍ଥିର। ଏବଂ ୟାର ଭିତରେ ଯଦି ଆମେ ଦେଖିବା, ଇଏ ହେଉଛି ଯେଉଁ ସମ୍ଭାବନା ନମ୍ବର 1ରେ କଂଗ୍ରେସ ସହିତ ସେ ଯାଉଛନ୍ତି। ୟା ଛଡ଼ା ଯଦି ସିପିଆଇ ଏବଂ ସିପିଏମ୍ ଅର୍ଥାତ୍ ବାମ ଦଳ, ଏମାନେ ମଧ୍ୟ ଇଣ୍ଡିମେଣ୍ଟର ସଦସ୍ୟ ଅଛନ୍ତି, ଏଇ ଯେଉଁ 2 2 ଇଏ ଆସନ ମିଶିବ, ଅର୍ଥାତ୍ 4 ମିଶିଲେ 5 4 9 8 17, 117 ଆସନ ପ୍ରାୟ ପ୍ରାୟ ତାଙ୍କ ପାଖରେ ରହିଯାଉଛି। ଆଉ ଗୋଟିଏ ଆସନ ଦରକାର ହେଉଛି। ସମ୍ଭାବନା 1ରେ ହେଉଛି କ'ଣ ନା ଏ ଯେଉଁ Indian Union of Muslim League, ତ ମୁସଲିମ ଲିଗ୍ କେରଳରେ ବି କଂଗ୍ରେସ ସହିତ ରହିଛି, ତେଣୁ ସେଠି ମଧ୍ୟ ସେଇ ଦୁଇଟି ଆସନ ରହିଛି। କେଉଁଠି? ତାମିଲନାଡୁରେ ହୁଏତ ମୁସଲିମ ଲିଗ୍ର ସମର୍ଥନ ମିଳିପାରେ ଏବଂ ଭିସିକେ ମଧ୍ୟ ୟାଙ୍କୁ ସମର୍ଥନ କରିପାରେ। ଯଦି ଏଇ ଚାରିଜଣ ଆସିପାରନ୍ତି ତାହେଲେ ବିଜୟଙ୍କର ଯେଉଁ ରହିଛି ନମ୍ବର ଇଏ ପାଖାପାଖି 121 ହେଇଯିବ। ତେଣୁ କରିକି ସମ୍ଭାବନା ନମ୍ବର 1 ଏଇଟା ବେଶୀ ପସିବିଲିଟି ରହିଛି ଯେ ଏଇ ସମୀକରଣରେ ସେ ହୁଏତ ଯାଇପାରନ୍ତି। ୟା ଛଡ଼ା ଆଉ ଗୋଟେ ସମ୍ଭାବନା ରହିଛି। ସମ୍ଭାବନା ନମ୍ବର 2 କ'ଣ? ସମ୍ଭାବନା ନମ୍ବର 2 ହେଉଛି ଏଇଆ ଯେ ଟିଭିକେ ପାଖରେ ଯେଉଁ 108 ଆସନ ରହିଛି, ସେ ତା ସହିତ କଂଗ୍ରେସର 5 ବିଧାୟକ ମିଶିବେ ଏବଂ ପିଏମ୍କେର 4 ଜଣ ଅଛନ୍ତି, ଇଏ 5 4 9 ଏବଂ ଯେଉଁ ବାକି ରହିଲେ ମୁସଲିମ ଲିଗ୍, ସିପିଆଇ, ସିପିଏମ୍ ୟାଙ୍କର 6, 9 6 15, ଅର୍ଥାତ୍ ପାଖାପାଖି 123 ଆସନ ଏଇ ମେଣ୍ଟକୁ ମିଳିବ। ତେଣୁ ଏ ସମ୍ଭାବନା ବି ରହିଛି ଏବଂ ଏଥିରେ ହୁଏତ ନୂଆ ଦଳ ଭାବରେ ପିଏମ୍କେ ଆସିପାରେ, ଯେଉଁଠି ଆମେ ପୂର୍ବ ସମୀକରଣରେ ଆମେ ଯାହାକୁ ଦେଖାଉଥିଲେ ଭିସିକେ, ଭିସିକେ ବଦଳରେ ଏଠି ପିଏମ୍କେ ମଧ୍ୟ ଆସିପାରେ। ଇଏ ହେଉଛି ସମ୍ଭାବନା ନମ୍ବର 2। ଏବଂ ୟା ଛଡ଼ା ଆଉ ଗୋଟେ ସମ୍ଭାବନା ରହିଛି, ସମ୍ଭାବନା ନମ୍ବର 3, ଯାହାକି ହୁଏତ ହେବ ନ ହେବ ତାହା ସମୟ କହିବ, କିନ୍ତୁ ହେଲା ଭଳି ଲାଗୁନାହିଁ। କାହିଁକି ନା ଟିଭିକେ ପାଖରେ ଯେଉଁ 108 ଆସନ ଅଛି, ଏଆଇଏଡିଏମ୍କେ ପାଖରେ 47 ଆସନ ଅଛି। କିନ୍ତୁ କଥା ହେଉଛି ଏଇଆ ଯେ ଏଆଇଏଡିଏମ୍କେ ଯେଉଁ ରହିଛି ମେଣ୍ଟ, ତାକୁ ତା ସହିତ ବିଜେପି ପୂର୍ବରୁ କ୍ଲୋଜ୍ ଥିଲା।
ତେଣୁ କରିକି ଟିଭିକେ ୟା ସହିତ ଯିବ କି ନାହିଁ, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବିଜେପି ଫ୍ୟାକ୍ଟରକୁ ଯଦି ବି ଆମେ ମାଇନସ୍ କରିବା, ତାହେଲେ ବି ଏଆଇଏଡିଏମ୍କେର ଯଦି 47 ନମ୍ବର ରହିବେ ଏବଂ ତାହା ସରକାରରେ ଅଂଶୀଦାର ହେବ, ତାହେଲେ ନିହାତି ଭାବରେ ଏଆଇଏଡିଏମ୍କେ ଅନେକ ମନ୍ତ୍ରୀ ପଦ ଦାବି କରିବ ଏବଂ ଟିଭିକେ ନିଜ ଅନୁଯାୟୀ ସରକାର ହୁଏତ ଚଳେଇ ନପାରେ। କିନ୍ତୁ ପୂର୍ବ ସମ୍ଭାବନା ଗୁଡ଼ିକରେ ଯେହେତୁ ନିଜର ଯେଉଁ ମେଣ୍ଟ ପାର୍ଟନରଙ୍କର ସଂଖ୍ୟା କମ୍ ରହିବ, ତେଣୁ ନିହାତି ଭାବରେ ସେମାନଙ୍କୁ କମ୍ ମନ୍ତ୍ରୀ ପଦ ମିଳିବ ଏବଂ ଏପରି ବି ହେଇପାରେ ଯେ କଂଗ୍ରେସ ବାହାରୁ ରହିକରି ବା ଅନ୍ୟ ସହଯୋଗୀମାନେ ବାହାରୁ ରହିକି ସମର୍ଥନ କରିପାରନ୍ତି।
ଠିକ ଅଛି, ଏ ସମ୍ଭାବନାକୁ ନେଇକି ଆମେ ଟିକେ ପ୍ରଫେସର ଶତପଥୀଙ୍କଠୁ ମଧ୍ୟ ଜାଣିବା। ପ୍ରଫେସର ଶତପଥୀ, ଆପଣ ଏ ସମ୍ଭାବନାକୁ କେମିତି କ'ଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଇଏ ଯୋଉ ସମୀକରଣ ତ ବିକ୍ରମ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଯେ ଇଏ ଗୋଟିଏ ସମ୍ଭାବନା ରହିଛି। କିନ୍ତୁ ତା ସାଙ୍ଗରେ ଆଉ ଗୋଟିଏ ସମ୍ଭାବନା ମତେ ଯାହା ଲାଗୁଛି, କାରଣ ଯେହେତୁ ଯେ ତାଙ୍କ ପାଖରେ ତିନୋଟି ଚାରୋଟି ଛୋଟ ଛୋଟ ଦଳକୁ ନେଇକି ଯୋଉ ସେ ପୁଣି ସରକାର ଗଢ଼ିବା, ସେ ସରକାରର ସ୍ଥିରତା ଏବଂ ସ୍ଥାୟିତ୍ୱ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ରହିବ। ଏବଂ ସେମାନେ ଯୋଉ ଛୋଟ ଛୋଟ ଦଳ, ସେମାନେ ନିଶ୍ଚିତ ଭାବରେ ଯେ ଚାହିଁବେ ଯେ ତାଙ୍କର ବଡ଼ ଯେ କିଛି ତାର ପ୍ରତିବଦଳରେ କିଛି ନା କିଛି ବଡ଼ ସେ ଲାଭ ଚାହିଁବା ପାଇଁ ଚେଷ୍ଟା କରିବେ। ତେଣୁ ସେଥିପାଇଁ ଇଏ ହେଲା ଗୋଟିଏ ଅସୁବିଧା। ଆଉ ଗୋଟିଏ ଅସୁବିଧା, ଯଦି ସେ ଡିଏମକେ ଏବଂ ଏଡିଏମକେ ଏଇ ଯୋଉ ଦଳ, ଯଦି ଏଆଇଏଡିଏମକେ ଯଦି ସେମାନେ ବିଜେପିରୁ ବାହାରି ଆସି ନିଜେ ଯଦି ସେମାନେ ଯଦି ସ୍ୱତନ୍ତ୍ର ଭାବେ ଯଦି ସେମାନେ ଯଦି ସମର୍ଥନ ଯଦି ଦେବେ ନା ଆମେ, କାରଣ ଯେହେତୁ ଯେ ବିଜୟ ବାରମ୍ବାର କି କହିଛନ୍ତି ଯେ ସେ କୌଣସି ଯେ ସାମ୍ପ୍ରଦାୟିକ ଦଳ ସାଙ୍ଗରେ ସେ ମିଶିବେ ନାହିଁ ବା କେନ୍ଦ୍ରୀୟ ଦଳ ସାଙ୍ଗରେ ସେ ରହିବେ ନାହିଁ, ଯେ ସେ ଦୃଷ୍ଟିରୁ ଯଦି ସେ ଯଦି ଏଆଇଏଡିଏମକେ ସାଙ୍ଗରେ ଯଦି ସେ ଯଦି ମିଶନ୍ତି ମାଇନସ୍ ବିଜେପି, ତାହେଲେ ସିଏ ଆଉ ଗୋଟିଏ ସମ୍ଭାବନା।
ଆଚ୍ଛା ସାର୍, ନନ୍ ଦ୍ରାବିଡ଼ିଆନ ଦଳ ହିସାବରେ ଟିଭିକେ କୁ ତ ପରିଗଣିତ କରାଯାଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ଟ୍ରେଣ୍ଡ ଥିଲା ଡିଏମକେ ଏବଂ ଏଆଇଏଡିଏମକେ ର ଯେଉଁଭଳି ଭାବରେ ଦ୍ରାବିଡ଼ିଆନ ଦଳ ହିସାବରେ ସେମାନେ ଜିତୁଥିଲେ, ବାରମ୍ବାର ଏପଟ ସେପଟ କରୁଥିଲେ, ସେମାନଙ୍କର ଯାହା ସତ୍ତା ପରିବର୍ତ୍ତନ ହେଉଥିଲା।
ଚତୁର୍ଥ
ଏଥର ତ ପରିବର୍ତ୍ତନ ହୋଇଛି, ସେମାନେ କ'ଣ ମିଶିବାକୁ ଚାହିଁବେ ଟିଭିକେ ସହ?
ନା, ନିଶ୍ଚିତ ସାଙ୍ଗ ଦେଖନ୍ତୁ, ସେମାନେ ଦ୍ରାବିଡ଼ିଆନ ଦଳ ହେଇପାରନ୍ତି, କିନ୍ତୁ ସେ ଯୋଉ ବର୍ତ୍ତମାନ ବିଜୟଙ୍କର ଯୋଉ ମାସ୍ ଏପିଲ ଏବଂ ତାଙ୍କର ଯୋଉ ପପୁଲାରିଟି, ଯେ ସେଇଟାକୁ ସେମାନେ ଇଗ୍ନୋର କରିପାରିବେନି। କାରଣ ଯେ ଦେଖନ୍ତୁ, ହଁ, ଯେ ତାଙ୍କର ଅସୁବିଧା ଏହା ହେଇପାରେ, କେବଳ ଡିଏମକେର ଯୋଉ ଅସୁବିଧାଟା ହବ, ଏଆଇଡିଏମକେର ସେ ଅସୁବିଧା ହବ ନାହିଁ। ଡିଏମକେ ନିଶ୍ଚିତ ଭାବରେ ସେମାନେ ବେଶୀ ରିଜିଡ ଏବଂ ତାଙ୍କର ଯୋଉ ଦ୍ରାବିଡ଼ିଆନ ଆଇଡେଣ୍ଟିଟିଟାକୁ ସେମାନେ ବେଶୀ ଆସେପ୍ଟ କରିବା ପାଇଁ ଚାହାନ୍ତି ଏଆଇଏଡିଏମକେ ତୁଳନାରେ। ତେଣୁ ଏଆଇଏଡିଏମକେ ହେଉଛି ଗୋଟିଏ ପସିବିଲିଟି। ମୁଁ ମାନେ କଣ ପ୍ରକୃତରେ ହବ ନିଶ୍ଚିତ ଭାବରେ 2-3 ଦିନ ଭିତରେ ଜଣା ପଡିଯିବ। ଇଏ ହେଉଛି
ହୁଏତ ଏମିତି ବି ହେଇପାରେ, ଏଆଇଏଡିଏମକେ ବିଜେପିକୁ ଛାଡ଼ି ଦେଇପାରେ ଏବଂ ୟାଙ୍କ ସହିତ ମିଶିପାରେ ଯଦି ଅଫର ଆସେ। କିନ୍ତୁ ସେ ସମ୍ଭାବନାରେ ବିଜୟ ବେଶୀ ରାଜି ହେବେ ନାହିଁ ଏଇଥିପାଇଁ, କାରଣ ତାଙ୍କୁ ଅନେକ ମନ୍ତ୍ରୀ ପଦ ଦେବାକୁ ପଡ଼ିବ ଏବଂ ନିଜ କ୍ୟାଡରକୁ ସେ ସନ୍ତୁଷ୍ଟ କରିପାରିବେ ନାହିଁ।
ନିଶ୍ଚିତ। ହଁ, ସେ ନିଶ୍ଚିତ ହବ, କିନ୍ତୁ ତାଙ୍କ ପାଖରେ କିନ୍ତୁ ଅଭିଜ୍ଞତା, ବର୍ତ୍ତମାନ ଯୋଉ କ୍ଷେତ୍ରରେ ତାଙ୍କ ପାଖରେ କେହି ଅଭିଜ୍ଞ ଲୋକ କେହି ନାହାନ୍ତି। ଅନ୍ତତଃ ଏଆଇଡିଏମକେ ଯଦି ଆସେ, ହୁଏତ କିଛି ଅଭିଜ୍ଞ ଲୋକ ସେମାନେ ଆସିବେ, ଯୋଉମାନଙ୍କର କି ଆଗରୁ ସରକାର ଚଳେଇବା ର ଅଭିଜ୍ଞତା ତାଙ୍କ ପାଖରେ ଅଛି, ସେମାନଙ୍କ ପାଖରେ ଦକ୍ଷତା ଅଛି, ସେ ସୁବିଧା ମଧ୍ୟ ତାଙ୍କ ପାଖରେ ହେଇପାରେ। କାରଣ ନିଜେ ବିଜୟ ତାଙ୍କ ପାଖରେ ଅଭିଜ୍ଞତା ନାହିଁ ବା ତାଙ୍କ ପାଖରେ ଯୋଉ ଲୋକମାନେ, ଯୋଉ ଏମଏଲଏ ମାନେ ବର୍ତ୍ତମାନ।
ବିଲକୁଲ ସାର୍, ଆପଣ ଯୋଉ କଥା କହିଲେ ତାମିଲନାଡୁରେ ବିଜୟ ତ ହିଟ୍ ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ଦଳ କେମିତି ହିଟ୍ ଫର୍ମୁଲାକୁ ନେଇକି ଆଗକୁ ବଢିବ, କାହା କାହା ସହିତ ମିଶିବ, ସେ ସମୀକରଣ ଉପରେ ତ ନଜର ରହିଛି। ଏବେ ଟିକେ ଆସିବା ଆଶା।